ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋର୍ ଚ୍ୟାନେଲ୍କେ ଢେର ସାରା ସ୍ୱାଗତ ଜଣାଉଛେ। ଯେନ୍ମାନେ ଅଭି ତକ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ। ଆପଣମାନେ ଦେଖୁନ୍ କେତେ କୁହୁଡ଼ି ହେଇଛେ ଆମର ଇନ। ବର୍ତ୍ତମାନ ସକାଳର 8 ବାଜିଲାନ, ଫିର୍ ବି କୁହୁଡ଼ି ବହୁତ ଜୋର ହେଇଛେ। ତ ଏଇଟା ଛାତ ଉପରେ ଅଛେ। ଯେନ୍ମାନେ ବି କୁହୁଡ଼ିରେ ତ ବୁଲବାର ମଜା ହିଁ କିଛି ଅଲଗା, କିନ୍ତୁ କୁହୁଡ଼ିରେ ବୁଲଲେ ତାର କ୍ଷତିଟା ହେଉଛି, ଯେନ୍ମାନଙ୍କର ଇସ୍ନୋଫିଲ୍ ବଡ଼ି, ସେମାନେ କୁହୁଡ଼ିରେ ନାଇଁ ବୁଲବାର କଥା। କାରଣ ଏଇଟା ଯେ ମାନେ ଛୋଟିଆ ବର୍ଷା ବାଗି ଚଢ଼େଇ ମାନେ ଚାରିଆଡ଼େ ଚେଁ ଚାଁ କରୁଛନ୍। ତ ସୂର୍ଯ୍ୟ ବି ବାହାରି ସାରିଲେନ, ବାକି ଖରା ନାଇଁ ହେବା ତାର୍। ଆମର୍ ଇନ ତ 10 ବଜେ ତକ୍ ହିଁ ଖରା ନାଇଁ ଆସେ, ଏନ୍ତା କୁହୁଡ଼ି ହିଁ ମାନେ ଥିସି ସବୁବେଳେ। ମୋ ଦାଦା ଯିବାଟା ଆଜି 25 ଦିନ ହେଇଗଲାନ। ତ ଅଛୁ ଆମେ ଯେମିତି ବି ହଉ, ଆମ ଲାଇଫ୍କେ ଆମେ ଥରେ ତ ଚାଲବାର ଆରମ୍ଭ କରିଛୁ, ମାନେ ଚାଲମୁ ହିଁ। ବସ୍ ଖାଲି ଭଗବାନଙ୍କର ଆଶୀର୍ବାଦ ଦରକାର। ବାକି ମା ବାପା ନିଜକୁ ସମ୍ଭାଳବାଟା ଟିକେ ମୁସ୍କିଲ ହେଇଯାଉଛେ ସବୁବେଳେ। ମାନେ ସେହି ଘର ଭିତରେ ମାନେ ଘରଟା ଖାଲି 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 ଲାଗୁଛି। ତ ଏକଲା ରହିଲା ବେଳେ ତାଙ୍କୁ ଟିକେ ବହୁତ ଜୋର ଖରାପ ଲାଗୁଛେ। ଫିର୍ ବି ମାନେ କହେସନ୍ ନାଇଁ, ଔଷଧଟା ହେଉଛି ସମୟ, ସମୟ ଯେନ୍ ଔଷଧ ଦେସି ତାର ଉପଚାର ସବୁବେଳେ ଠିକ୍ ହେସି ବୋଲିକି। ତ ବାସ୍ ଆମେ ସେ ସମୟ ସହିତ ତାଳ ଦେଇକି ଚାଲୁଛୁ ଏବିକା। ଭଗବାନଙ୍କୁ ଡାକୁଛେ ସବୁ ଜିନିଷ ଠିକ୍ ହେଇଯାଉ, ଯେ ଆମ ଲାଇଫ୍ ବି ଆଗେ ଯେମିତି ଥିଲା ତ ସେମିତି କେବେ ବି ନାଇଁ ହୁଏ, କିନ୍ତୁ ଚାହୁଁଛୁ ଯେ ଲାଇଫ୍ଟା ମାନେ ଠିକ୍ଠାକ୍ ହେଇକି ଚାଲୁ। ବାକି ଭଗବାନଙ୍କର ଇଚ୍ଛା। ଆଗକେ ଭିଡ଼ିଓ ଦେଖୁନ୍, ମାନେ ଆଶା କରୁଛେ ନିହାତି ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗ୍ବା।
ଇଟା ସ୍ନୁପିକେ ଦେଖୁନ୍, ସ୍ନୁପି କେନ୍ତି ଟିକେ ଖରା ବାଜିଲାକେ ଆରାମରେ ବେଡ଼୍ରେ ଶୋଇ ପଡ଼ୁଛେ। ଟିକେ ଟିକେ ଖରା ବାଜୁଛେ, ମହାରାଜା ଆରାମରେ ଶୋଇଛେ। ତାକେ ଡିଷ୍ଟର୍ବ କଲେ ସେ ପୁରା ବିରକ୍ତ ହେଇଯାଉଛେ। ମହାରାଜା ଆରାମରେ ଏଇଟା ଶୋଇଛନ୍, ସ୍ନୁପି ମହାରାଜା।
ଆରେ ଖୁଡ଼ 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 ବର୍ଷ ହଁ ରେ, ଖଡ଼ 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 କରୁଛି। ହଁ, କାଣା ଖଡ଼ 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 କରୁଛି?
ମା ଇଟା କଲର୍ ଦଉଛନ୍, ମାନେ ତାଙ୍କୁ ଟିକେ ସଫା ସୁତୁରା ସବୁବେଳେ ପସନ୍ଦ ମାକୁ, ତ ସେଥିର୍ ଲାଗି ଏଇଟା ମାନେ ଆଗରୁ ଚୂନ ଦିଆ ହେଇଥିଲା ଦାଦାଙ୍କ କର୍ମ ବେଳେ, କିନ୍ତୁ ଏଇଟା ଫେନ୍ ଟିକେ କଲର୍ ଆଣିକିନା ଟିକେ ମାରି ଦଉଛନ୍, କାରଣ ସ୍ନୁପି ଏଇ ଜାଗାରେ ସବୁବେଳେ ବସା ଉଠା କରୁଛେ, ଆମେ ସମସ୍ତେ ବସା ଉଠା କରୁଛୁଁ, ତ ଚୂନ ଲାଗିଯାଉଛି ଲୁଗାପଟାରେ ବୋଲିକି ମା ଏଇଟା ନିଜେ କଲର୍ କରୁଛନ୍। ମାନେ ସେ ତାଙ୍କ ନିଜ ଟାଇମ୍ଟାକେ ଯେମିତି ବି ହଉ ଟିକେ ମାନେ କାମ କରିକି ଟିକେ ମାଇଣ୍ଡଟାକେ ସେଟ୍ କରୁଛନ୍, ଟିକେ ମାନେ ଯେମିତି ବି ହଉ ସମୟଟାକେ ଗଡ଼ାବାକେ ଚେଷ୍ଟା କରୁଛନ୍ ସେ।
ବାଟ ଗଲେ ଯାଉଛ, ଇଆଡ଼େ ଯାଇକି ହବଡ଼େ ହେଇଗଲା ଖାଲି।
ଟିନି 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 ଟିନି।
ଇଆଡ଼େ ଧରବ, ତୁମେ ତ ଗଲେ ନା କୁଆଡ଼େ।
ମଶା ପଳେଇ ଯାଉଛି ନହେଲେ ସେଟା।
ଗୋଟେ ମାମୁଁ ହିସାବରେ ଏକ୍ଜାମ୍ପଲ୍, ବୁଝିଲ ତ? ସେସବୁ ଜିନିଷ ଏଇଟା ସମସ୍ତେ ନିହାତି ଦେଖବାର୍ କଥା।
ମଣି ଦାଦାଙ୍କର ଅସ୍ଥି ରଖବାର୍ ଲାଗି ଏଇଟା ମାମୁଁ ନିଜେ ହିଁ ଏଇଟା ତିଆରି କରୁଛନ୍, ଯେନ କି ଏଇଟା ମଣି ଦାଦାଙ୍କର ଅସ୍ଥି ରଖାଯିବା। ମାମୁଁ କହିଲେ ମୋ ସବୁ ମାନେ ଦାଦାଙ୍କ ପ୍ରତ୍ୟେକ କର୍ମ ସବୁ କିଛି ଜିନିଷ ମାମୁଁ ନିଜେ ହିଁ ଏଇଟା କରୁଛନ୍।
ଅସ୍ଥି କେବେ ରଖାଯିବା କି କାଲିକା?
ତ ମୋ ଦାଦା ବି ବହୁତ ଲକି ଆସେ ଗୋଟେ ଏମିତି ମାମୁଁକେ ପାଇକିନା। ମୋ ମାମୁଁ ସତରେ ବହୁତ ଭଲ୍। ଏଇଟା ମାମୁଁ, ମା, ବାପା ଏଇଟା ସବୁ ବସିକି ମାନେ ସବୁ କାହାକେ କେନ୍ ଲୁଗା ଦିଆଯିବା, କାଣା ସବୁ କିଛି ଜିନିଷ ଏଇଟା ସବୁ ଏଇଟା ମାନେ ନିଜେ ନିଜେ ଏଇଟା ମାନେ ସବୁ ପ୍ୟାକିଂ କରୁଛନ୍ ଏଇଟା।
ଭିତରେ ପୁଷ୍କରାରେ ଏଟା ବି ଭର୍ତ୍ତି ଦେ।
ଏଇଟା ଯେ ଯୋଉ ଯଥାଟା ନେଇ ଲେଖିଛି ମାନେ
ହଁ। ଏଟାକେ ରଖିଦେ।
ଏଇଟା ରହିଲା, ଏଇଟା ରଖିଦେଇଥ, କାଲକେ ଦରକାର ହେଲା।
ଧରି
ଦୁଇଟା ହେଇଗଲା ତୋର। ଏଇଟା ବି ବହୁତ ସାମାନ ପତ୍ର ରଖିଦେଲା।
ଲିଷ୍ଟଟା ହେଲା।